ଚଳିତ ବର୍ଷ ଆବଶ୍ୟକଠାରୁ କମ୍ ପରିମାଣର ବର୍ଷା ଯୋଗୁଁ କେନ୍ଦୁଝର ଜିଲ୍ଲାରେ ଗଜା ମରୁଡ଼ି ସ୍ଥିତି। ପାଣି ଅଭାବରୁ ବିଲ ଫାଟି ଆଁ କଲାଣି, ଉଜୁଡ଼ି ଯିବାକୁ ବସିଛି ଚାଷବାସ। ଏ ସମ୍ପର୍କରେ କେନ୍ଦୁଝର କୃଷି ଉପନିର୍ଦ୍ଦେଶକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ।
ଜୁଲାଇ ମାସ ଶେଷ ହେବାକୁ ବସିଲାଣି। ଏଭଳି ସ୍ଥିତିରେ ବର୍ଷାର ଦେଖା ନାହିଁ, କାଳବୈଶାଖୀର ଲୁଚକାଳି ଖେଳ। କେନ୍ଦୁଝରରେ ବିଭିନ୍ନ ସ୍ଥାନରେ ଚାଷ ଜମି ଫାଟି ଆଁ କଲାଣି। କ'ଣ ରହିଛି ସ୍ଥିତି? ଆମ ସହିତ ଯୋଡ଼ି ହୋଇଛନ୍ତି କେନ୍ଦୁଝର କୃଷି ଉପନିର୍ଦ୍ଦେଶକ। ଆସନ୍ତୁ ପଚାରିବା, କେମିତି ରହିଛି ବର୍ତ୍ତମାନ ଏଇ ବର୍ଷର ଚାଷର ସ୍ଥିତି?
ନାଇଁ, ଆମର ଏ ବର୍ଷ 2019 ଖରିଫରେ ଆମେ ଜୁନ୍ ମାସରେ ଅଲରେଡ଼ି ଆମର ପାଖାପାଖି 40%, ଜିଲ୍ଲାର ଆଭରେଜ୍ ଦେଖିଲା ବେଳକୁ 40% ଲେସ୍ ରେନଫଲ୍ ପାଇଥିଲୁ। ତା ସହିତ ଯଦିଓ 40% ହେଲେ ବି ଆମର ଜୁନ୍ ମାସରେ ଅଳ୍ପ ବର୍ଷା ଦରକାର ଥାଏ। ପେଡ଼ି, ନନ୍ ପେଡ଼ି ସବୁ କ୍ରପ୍ ଆମର ନର୍ମାଲ୍ ଯେତିକି ହେବା କଥା ତଳି ପକାଇବା ଆଉ କଭର୍ ଯାହା ହେବା କଥା ବି ଚାଲିଥିଲା। କିନ୍ତୁ ପର୍ଟିକୁଲାର ଜୁଲାଇ ମାସରେ ଯେଉଁଟାକି ଆମର ବେଶୀ କ୍ରୁସିଆଲ୍, ସେ ଜୁଲାଇ ମାସରେ ଆମେ ବର୍ତ୍ତମାନ ସୁଦ୍ଧା ଜିଲ୍ଲାର ଆଭରେଜ୍ ଯଦି ହିସାବ କରିବା, ଆମେ ପାଖାପାଖି 38%, ଆମେ 38% କମ୍ ବର୍ଷା ପାଇଛୁ।
ସାର୍, ସାଧାରଣତଃ ଦେଖାଯାଏ କେନ୍ଦୁଝରରେ ଯେଉଁ ବୃଷ୍ଟିପାତ ହୁଏ, ଜୁଲାଇ ମାସରେ କେତେ ପ୍ରତିଶତ ବୃଷ୍ଟିପାତ ହୋଇଥାଏ ଆଉ ଚଳିତ ବର୍ଷ କେତେ ହୋଇଛି?
ହଁ, ଜୁଲାଇ ମାସରେ ଆମର ଆଭରେଜ୍, ଆମର ଡିଷ୍ଟ୍ରିକ୍ଟର ଆଭରେଜ୍ ହେଉଛି 318 ମିଲିମିଟର ବର୍ଷା। ସେଥିରେ ଆମେ ବର୍ତ୍ତମାନ ସୁଦ୍ଧା 140.52 mm ବର୍ଷା ଆମେ ପାଇଛୁ, ଯେଉଁଟାକି ଆଭରେଜ୍। କିନ୍ତୁ ଯେହେତୁ ସ୍ପୋରାଡ଼ିକ୍ ହେଉଛି, ତେଣୁକରି ବ୍ଲକ୍ ଟୁ ବ୍ଲକ୍ ଡିଫର୍ କରୁଛି। ଆଉ ସେମିତି ଆଖି ଦୃଶିଆ ଆମର ଯେଉଁଟାକି ଇରିଗେଟେଡ଼୍ ଏରିଆ ନାହିଁ, ଆଉ ଯାହା ବି ଇରିଗେଟେଡ଼୍ ସବୁ ଆମର ମାନେ ବର୍ଷା ପାଣି ଆଧାର ଉପରେ ନିର୍ଭର କରୁଛି, ଯେଉଁଟାକି ନଦୀ ନାଳ ହେଲା କି ଇଏ ହେଲା, ସେଗୁଡ଼ାକରେ ବି ପାଣି ନାହିଁ।
ଆପଣ ଶୁଣୁଥିଲେ, କେନ୍ଦୁଝର ଜିଲ୍ଲାରେ ଚଳିତ ବର୍ଷ ଜୁଲାଇ ମାସ ଶେଷ ସୁଦ୍ଧା ବୃଷ୍ଟିପାତ ହାରାହାରି ଠାରୁ ବହୁତ ତଳରେ ବୃଷ୍ଟିପାତ ପରିମାଣ ରହିଛି, ଯାହାଫଳରେ କି ଚାଷୀ ରୁଆ ବିହୁଡ଼ା ମଧ୍ୟ କରିପାରୁନାହାନ୍ତି। ଏଭଳି ସ୍ଥଳେ ଜମି ଯେଉଁ ଫାଟିଗଲାଣି, ମୁଣ୍ଡରେ ଚଡ଼କ ପଡ଼ିଲା ଭଳି ଚିନ୍ତାରେ ଅଛନ୍ତି ଚାଷୀ। କେନ୍ଦୁଝରରୁ ଭିଡ଼ିଓଗ୍ରାଫର ସତ୍ୟବାନଙ୍କ ସହିତ ଅକ୍ଷୟ ପାଢ଼ୀ, କଳିଙ୍ଗ ଟିଭି।